ଅନୁଗୁଳ ଜିଲ୍ଲା ବନ୍ତଳା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରୁ ଗତକାଲି 8 ଜଣ ବନ୍ୟଜନ୍ତୁ ଶିକାରୀକୁ ଗିରଫ କରିଛି ବନ ବିଭାଗ। ମିଳିଥିବା ସୂଚନା ମୁତାବକ, ପମ୍ପାସର ରେଞ୍ଜ ଅଧୀନରେ ଗତକାଲି ଦିନବେଳା ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଛୋଟମୁଣ୍ଡା ରିଜର୍ଭ ଫରେଷ୍ଟ 3 ନମ୍ବର କମ୍ପାର୍ଟମେଣ୍ଟ ନିକଟରେ ଶିକାର କରୁଥିବା ସମୟରେ 8 ଜଣ ବନ୍ୟଜନ୍ତୁ ଶିକାରୀକୁ ଗିରଫ କରିଥିଲା ବନ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପୁରୁଣାକୋଟ ଥାନା ଅନ୍ତର୍ଗତ ତରବା ଗାଁର ବିଜୟ ଭୋଇ 20 ବର୍ଷିଆ, ଜୟନ୍ତ ଭୋଇ 30 ବର୍ଷିଆ, ସୁଶାନ୍ତ ପ୍ରଧାନ 25 ବର୍ଷିଆ, ବଡ଼ଖେତା ରଞ୍ଜନ ଭୋଇ 25 ବର୍ଷିଆ, ସିଦ୍ଧେଶ୍ୱର ଭୋଇ 40 ବର୍ଷିଆ, ସୁକାନ୍ତ ଭୋଇ 35 ବର୍ଷିଆ, ମଙ୍ଗଳୁ ଭୋଇ 32 ବର୍ଷିଆ, ସାଲର ଗ୍ରାମର ନୀଳକଣ୍ଠ 47 ବର୍ଷିଆଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ପକ୍ଷରୁ ଗୋଟିଏ ଦେଶୀ ବନ୍ଧୁକ ଓ ଶିକାର ପାଇଁ ବ୍ୟବହୃତ ବାରୁଦ ଜବତ କରିଛି ବନ ବିଭାଗ। ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସାତକୋଶିଆ ବନଖଣ୍ଡ ଅଧିକାରୀ ରାମାସ୍ୱାମୀ ପି ସୂଚନା ଦେଇଛନ୍ତି। କନିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।